ମହାନଦୀ ଜଳ ବିବାଦକୁ ନେଇ ଆଇନଗତ ପ୍ରକ୍ରିୟା ଜାରି ରହିଥିବା ବେଳେ ଛତିଶଗଡ଼ର ମନମାନି ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି। 16 ଜୁନରୁ ଅକ୍ଟୋବର 15 ମଧ୍ୟରେ କଲମା ବ୍ୟାରେଜର ସବୁ ଗେଟ୍ ଖୋଲିବା ନେଇ ଛତିଶଗଡ଼ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। କଲମା ବ୍ୟାରେଜ ଗେଟ୍ ଖୋଲିଲେ ତଳମୁଣ୍ଡରେ ଅଧିକ ଜଳ ପ୍ରବାହିତ ହେବାର ଆଶଙ୍କା ଦେଖାଦେଇଛି। ଆଗକୁ ବର୍ଷା ଥିବାରୁ ଛତିଶଗଡ଼ ସରକାରଙ୍କ ଗେଟ୍ ଖୋଲିବା ନିଷ୍ପତ୍ତିକୁ ନେଇ ଜୋର ଧରିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ମହାନଦୀ ବଞ୍ଚାଅ ସଂଗ୍ରାମ ସମିତି ଅଧିକ ଜଳ ପ୍ରବାହିତ ହେବାର ଆଶଙ୍କା କରିଛି। ଆଗକୁ ବର୍ଷା ଥିବାରୁ ଛତିଶଗଡ଼ ସରକାରଙ୍କ ଗେଟ୍ ଖୋଲିବା ନିଷ୍ପତ୍ତିକୁ ନେଇ ଜୋର ଧରିଛି।
କାଲମା ବ୍ୟାରେଜର ସବୁ ତାଙ୍କର ଗେଟ୍ ଗୁଡ଼ାକ ଖୋଲିକି ଦେବେ ଏବେ 5 ମାସ ପର୍ଯ୍ୟନ୍ତ। 16 ତାରିଖରୁ, ଜୁନ 16ରୁ 5 ମାସ ପର୍ଯ୍ୟନ୍ତ, ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏବଂ ଗେଟ୍ ଗୁଡ଼ାକ ଖୋଲିଲେ ପାଣି ପ୍ରଚୁର ପରିମାଣରେ ବହିବ, ଉପକୂଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏବଂ ନିଘୋଡ଼ ନିଦରେ ନବୀନ ବାବୁଙ୍କର ସରକାର ଚୁପଚାପ ଶୋଇଛି। ସେ ସମୟରେ ନିଦ ତାଙ୍କ ଆଖିରୁ କୁଆଡ଼େ ଯାଇଥିଲା ପତା ନାହିଁ।
ଯେତିକି ପାଣି ଜମା ହେଇକି ରଖା ହେଇଛି ସେଠି ଛତିଶଗଡ଼ରେ, ତାକୁ ଯଦି ଗୋଟେ ସମୟରେ ତାକୁ ଛାଡ଼ି ଦିଆଯିବ, ହେବ କ'ଣ ଅବସ୍ଥା? ସେତିକି ପାଣିକୁ କ୍ୟାରି କରିକି ନେଇକି ସମୁଦ୍ରରେ ପକାଇବାର ମହାନଦୀର ସକ୍ଷମ ନୁହଁ ମହାନଦୀ। ଆଜି ମୁଁ ଆଶା କରିବି ଇମିଡ଼ିଏଟଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ କଥା ହେବେ, କଥା ହେଇକି ଏହାର ଗୋଟେ ସମାଧାନର ରାସ୍ତା ବାହାର।
ଆମେ ଓଡ଼ିଶା ତା ହକ୍ ପାଇଁ ଏବଂ ଛତିଶଗଡ଼ର ମେହରବାନୀ ପାଇଁ, ମନମୁଖୀ ଯେଉଁ କାମ ପାଇଁ ତୀବ୍ର ପ୍ରତିବାଦ ଜଣାଇ ଆସୁଛି। ଛତିଶଗଡ଼ ଯେଉଁଭଳି ଭାବରେ ଏକତରଫା ଭାବରେ ଓଡ଼ିଶାକୁ ଅବିଚାର କରୁଛି ମହାନଦୀକି ନେଇକି, କଂଗ୍ରେସ ଦଳର ରାଜ୍ୟ ସରକାର ଆସିଲା ପରେ ତାକୁ ସେ ସଂଶୋଧନ କରିବା ନିହାତି ଦରକାର। ସେ ପ୍ରଶ୍ନ ନ କରି ଏଠି ଅବାସ୍ତବ ପ୍ରଶ୍ନ କରି ଏ କଥାକୁ ଆହୁରି ବିଭ୍ରାନ୍ତି କରିବା ଠିକ୍ ହେଉନାହିଁ।